ବର୍ତ୍ତମାନ ମୁଁ ଘରୁ ବାହାରୁଛି। ମୋ ଫାର୍ଷ୍ଟ ଇନକମ୍ରେ ମୋ ମାଆକୁ କିଛି ଦେବା ପାଇଁ ଚାହୁଁଛି। କ'ଣ ଦେବି ତ ସେଇଟା ସିକ୍ରେଟ୍ ଅଛି, ବଟ୍ ଆପଣମାନେ ଦେଖିବେ ମୁଁ କ'ଣ ଦେବି। ଚାଲନ୍ତୁ, ଏବେ ଆମେ ଆମ ମାର୍କେଟ ଯିବା। ଫ୍ରେଣ୍ଡସ୍, ଆମ ଗାଁ ଆଉ ଆମ ଆର ଗାଁ ସିଂହପୁର ଭିତରେ ଏଇ ବ୍ରିଜ୍ଟା ହେଉଛି ମଝି ବ୍ରିଜ୍। ଏପଟେ ଆମ ଗାଁ ଆଉ ବ୍ରିଜ୍ ସେପଟେ ତାଙ୍କ ଗାଁ। ଏଇ ଆମ ରିଭର ବି। ଦେନ୍ ଏବେ ଆମେ ମାର୍କେଟ ଯିବା। ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ବର୍ତ୍ତମାନ ଆସିକି ଆମ ମାର୍କେଟରେ ପହଞ୍ଚିଗଲୁ। ଯେହେତୁ କାଲି ବର୍ଷା ହେଇଥିଲା, ପ୍ରୋବ୍ଲେମ୍ ଅଛି। ଦେଖନ୍ତୁ, ବର୍ଷା ହେଇକି ଅବସ୍ଥା କ'ଣ ହେଇଛି ଆମ ମାର୍କେଟର। ସେଇଟା ଆମ ସିଂହପୁର ମାର୍କେଟ। ଆମର ଆଜି ହାଟ ବାରି ଅଛି ତ ବହୁତ ଭିଡ଼। ଦେଖନ୍ତୁ ଫ୍ରେଣ୍ଡସ୍, ଯିବା ଏବେ ଆମେ ଏଟିଏମ୍। ଏଟିଏମ୍ରୁ କ୍ୟାସ୍ ୱିଡ୍ରାଲ୍ କରିସାରିଲା ପରେ ଦେଖିବା ମାଆଙ୍କ ପାଇଁ କ'ଣ ଗିଫ୍ଟ ଅଛି ମୋର ଫାର୍ଷ୍ଟ ଇନକମ୍ରେ। ଓଏ, ବର୍ତ୍ତମାନ ମୁଁ ଏଟିଏମ୍ରେ ପହଞ୍ଚିଗଲି। କ୍ୟାସ୍ ୱିଡ୍ରାଲ୍ ହେବ, ତାପରେ ଦେଖିବା ମାଆଙ୍କ ପାଇଁ କ'ଣ ଗିଫ୍ଟ ନେବି। ଦେଖନ୍ତୁ ଆଗକୁ କ'ଣ ଅଛି। ବର୍ତ୍ତମାନ ଗୋଟେ ଦିଦିଙ୍କର ଚାଲିଛି, ତାପରେ ଆମ ଲାଇନ୍ ଆସିବ। ଦେଖିବା କ'ଣ ହେଉଛି। ଫାଇନାଲି ଦିଦିଙ୍କର ହେଇଗଲା। ଦିଦି, ସବୁ ନେଇଯାଉଛ, ଆମ ପାଇଁ ମଧ୍ୟ ରଖ। ହଁ, ସବୁ ନିଅନି, ଆମ ପାଇଁ ବି ଅଧେ ରଖ। ବର୍ତ୍ତମାନ ଆମର ଏଟିଏମ୍ରୁ କ୍ୟାସ୍ ୱିଡ୍ରାଲ୍ ଫାଇନାଲି ସରିଗଲା। ଦେଖିବା ବର୍ତ୍ତମାନ ଆଗକୁ କ'ଣ ହେଉଛି ଆଉ ମାଆଙ୍କ ପାଇଁ କ'ଣ ନେବା, ସେଇଟା ସରପ୍ରାଇଜ୍ ଆପଣମାନଙ୍କ ପାଇଁ ବି। ଷ୍ଟୋରରେ ପହଞ୍ଚିଗଲି ଆଉ ମୁଁ କ'ଣ ପାଇଁ ଆସିଲି ବି ଆପଣମାନେ ଭାବୁଥିବେ। ଦେଖନ୍ତୁ, ଭିଡ଼ିଓଟି ଦେଖିଲେ ଆପଣ ଜାଣିପାରିବେ।
ଏଇଟା 300 ଟଙ୍କା ପଡ଼ିବ।
ଆଜ୍ଞା।
ଏଇଟା 265 ଟଙ୍କା ପଡ଼ିବ।
ବର୍ତ୍ତମାନ ମୁଁ ଆସିକି ପହଞ୍ଚିଗଲି ସାର୍କ ଲେଡ଼ିସ୍ କର୍ଣ୍ଣରରେ। ଆଉ ଆପଣମାନେ ଦେଖନ୍ତୁ ମୁଁ କ'ଣ ନେଉଛି ଏଠୁ। ଆଗକୁ ଦେଖିବେ କ'ଣ ହେଉଛି, ଜମାରୁ ବି କାଟିକି ଯିବେନି ଆଗକୁ। ବର୍ତ୍ତମାନ ଆମେ ଆସିକି ଆମ ମାର୍କେଟରେ ପହଞ୍ଚିଛୁ, ତ ଆମେ ପରିବା ନେବୁ। ମୁଁ ଯେଉଁ ଗିଫ୍ଟଟା କରିଥିଲି, ସେ ଗିଫ୍ଟଟା ମୋର କିଣା ସରିଛି। କ'ଣ ସେଇଟା ସରପ୍ରାଇଜ୍ ଅଛି, ଲାଷ୍ଟରେ ଦେଖିବେ ମୁଁ କ'ଣ ଗିଫ୍ଟ କିଣିଲି ମାଆଙ୍କ ପାଇଁ। ଚାଲନ୍ତୁ, ମୁଁ ବର୍ତ୍ତମାନ ଆମ ମାର୍କେଟ ବୁଲେଇ ନେବି ଆପଣମାନଙ୍କୁ ଆଉ ଆପଣମାନେ ଦେଖିବେ। ଏଇଟା ନେ, ଓମେନ୍ ହର୍ଲିକ୍ସ, ସ୍ତ୍ରୀ ଲୋକମାନେ ଖାଆନ୍ତି। 30 ବର୍ଷ ପରେ ଯେଉଁମାନଙ୍କ ମୁଣ୍ଡ ବୁଲାଏ, କାମ କରିପାରନ୍ତିନି, ଶକ୍ତି ହୁଏ ନା, ସେ ହର୍ଲିକ୍ସ ତୁ ଖାଇବୁ। ତୋ ପାଇଁ ମୁଁ ଆଣିଛି ମୋର ଫାଷ୍ଟ ପେମେଣ୍ଟରେ। ଆଉ ଏଇଟା ହେଉଛି ନବରତ୍ନ ଅଏଲ୍। ତୁ ସବୁବେଳେ ସମିସ୍ତିକି କହୁନା ତୋର ବଡ଼ ପୁଅଟେ ନାହିଁ ବୋଲିକି ଆଣିବା ପାଇଁ, କିନ୍ତୁ ଦେଖ, ମୁଁ ଆଣିଛି ତୋର। ଫାଇନାଲି ଆଜି ମୁଁ ବହୁତ ଖୁସି କି ମୋର ପ୍ରଥମ ଇଚ୍ଛା ପୂରଣ ହେଇଛି। ମୁଁ ମୋ ନିଜ ଇନକମ୍ରେ ମୋ ମାଆକୁ କିଛି ଦେଇପାରିଛି। ଛୋଟ ହେଉନା କାହିଁକି, ମୋ ପାଇଁ ସେଇଟା ବହୁତ ବଡ଼। ଲଭ୍ you ମା।